ରାୟଗଡ଼ାରୁ ସର୍ବଶ୍ରେଷ୍ଠ ରାଷ୍ଟ୍ରୀୟ ସେବା। ସେନାରେ ସାମିଲ ହେଲେ ରାୟଗଡ଼ା ଝିଅ। ଅସ୍ତ୍ର ଧରି ସୀମାରେ ଶତ୍ରୁଙ୍କୁ ଦେବେ କଡ଼ା ଜବାବ। ଭାରତରେ ଶକ୍ତ ହେଉଛନ୍ତି ମହିଳା, ଦେଶ ପାଇଁ ଲଢ଼ିବାକୁ ଆଗେଇ ଆସିଛନ୍ତି। ଆଜିର ଦୁନିଆରେ ଭାରତର ମହିଳାଙ୍କୁ ପୁରୁଷଙ୍କ ଭଳି ସମାନ ଦୃଷ୍ଟିରେ ଦେଖାଯାଉଛି। ସେଥିପାଇଁ ତ ନିଜର ପରାକାଷ୍ଠା ଦେଖାଇ ଭାରତୀୟ ସେନାରେ ସାମିଲ ହୋଇଛନ୍ତି ରାୟଗଡ଼ା ଝିଅ ରଶ୍ମିତା କୁମ୍ଭାର। ରଶ୍ମିତା ରାୟଗଡ଼ାରୁ ପ୍ରଥମ ଝିଅ ଭାବେ ଏସ୍ଏସ୍ବିରେ ସାମିଲ ହୋଇଛନ୍ତି। ରଶ୍ମିତା ଏବେ ଦାର୍ଜିଲିଂର ନେପାଳ ବର୍ଡରରେ ସଶସ୍ତ୍ର ବାହିନୀଙ୍କ ସହ କାର୍ଯ୍ୟ କରିବେ। ରଶ୍ମିତା କହିଛନ୍ତି, ସେନାରେ ସାମିଲ ହେବା ପାଇଁ ତାଙ୍କୁ ବହୁ କଷ୍ଟ କରିବା ପାଇଁ ପଡ଼ିଛି। ଭାରତୀୟ ସେନାରେ ସାମିଲ ହେବା ପାଇଁ ଦରକାର ଦୃଢ଼ ନିଷ୍ଠା। ଘର ଲୋକଙ୍କ ସହଯୋଗ ପାଇଁ ସେ ଏତେ ବାଟରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି ରଶ୍ମିତା।
ମୁଁ ରାୟଗଡ଼ା ଜିଲ୍ଲାର ଫାଷ୍ଟ ଝିଅ, ଯିଏକି ଯାଇକି ଆମ ସେଣ୍ଟ୍ରାଲରେ ଜବ୍ କଲି। ୟା ପୂର୍ବରୁ କିଏ ବି ରାୟଗଡ଼ା ଝିଅର କିଏ ଝିଅ ପାଇନଥିଲେ। ମୋତେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ମୁଁ 2018ରେ ଫର୍ମ ପକେଇଲି, ଫାଇନାଲି ମୋତେ 2021ରେ ମିଳିଲା। ବହୁତ ଟଫ୍ ଥିଲା, ରିଟନ୍ ଥିଲା, ଫିଜିକାଲ୍ ଥିଲା, ମେଡ଼ିକାଲ ଥିଲା। ତା ପାଇଁ ମୋତେ ଘରେ ବହୁତ ସପୋର୍ଟ କଲେ। ତ ମୁଁ ଷ୍ଟେପ୍ ଟୁ ଷ୍ଟେପ୍ କ୍ରସ୍ କରିକି ଗଲି। ଫାଇନାଲି ମୋର ମେରିଟ୍ ଲିଷ୍ଟ ବାହାରିଲା 2021ରେ ଆଉ ମୁଁ ଫାଇନାଲି ସିଲେକ୍ଟ ହେଲି SSB।
ସେପଟେ ରଶ୍ମିତାଙ୍କ ପାଇଁ ଆଜି ରାୟଗଡ଼ା ପୁରା ଗର୍ବିତ ବୋଲି କହିଛନ୍ତି ରାୟଗଡ଼ା ବ୍ଲକ ସି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସନ୍ଧ୍ୟା ପୁଲାକା। ତେବେ ରାୟଗଡ଼ାରେ ରଶ୍ମିତା ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଘରକୁ ପାଛୋଟି ନେଇଥିଲେ ସ୍ଥାନୀୟ ଲୋକେ। ଭାରତୀୟ ସେନାରେ ଥିବା ମହିଳା ଯବାନମାନେ ଏଣିକି ସୀମାରେ ପୁରୁଷ ଯବାନଙ୍କ ସହ କାନ୍ଧରେ କାନ୍ଧକୁ ମିଶାଇ ଶତ୍ରୁଙ୍କୁ କରୁଛନ୍ତି ନିପାତ। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।